ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମଧୁ।
କୋଭିଡ-19 ଟିକା ପ୍ରସ୍ତୁତିର ଅଗ୍ରଗତି ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିୟମିତ ଭାବେ ସମୀକ୍ଷା କରି ଆସୁଛନ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୋନା ପ୍ରତିଷେଧକ ଟିକା ବିକଶିତ କରୁଥିବା ତିନୋଟି ବିଶେଷଜ୍ଞ ଟିମ୍ ସହ ଭିଡ଼ିଓ କନଫରେନ୍ସିଂ ଯୋଗେ ଆଲୋଚନା କରିବେ ବୋଲି ପିଏମ୍ଓ ପକ୍ଷରୁ ସୂଚନା ଦିଆଯାଇଛି। ସେଥିରେ କୁହାଯାଇଛି ଯେ ଜେନୋଭା ବାୟୋ ଫାର୍ମାସ୍ୟୁଟିକାଲ, ବାୟୋଲୋଜିକାଲ ଇ ଲିମିଟେଡ୍ ଏବଂ ଡକ୍ଟର ରେଡ୍ଡିସ୍ ଲାବୋରେଟୋରିଜ୍ କମ୍ପାନୀର ତିନି ବୈଜ୍ଞାନିକ ଟିମ୍ ସହିତ ପ୍ରଧାନମନ୍ତ୍ରୀ ଟିକା ବିକାଶ, ପରୀକ୍ଷା ଓ ଅଗ୍ରଗତି ନେଇ ଆଲୋଚନା କରିବେ। ପୁନେର ଜେନୋଭା ବାୟୋଫାର୍ମା ଆମେରିକାର ସିଆଟେଲ୍ କମ୍ପାନୀ ଏଚ୍ଡିଟି ବାୟୋଟେକ୍ କର୍ପୋରେସନ ସହ ମିଶି ଏଚ୍ଡିସିଓ-19 ଟିକା ପ୍ରସ୍ତୁତ କରୁଛି। ଏହି ଟିକାର ପରୀକ୍ଷା ଏବେ ମୂଷା ଓ ଅନ୍ୟ ପ୍ରାଣୀଙ୍କ ଦେହରେ କରାଯାଉଛି। ଏହାର ଫେଜ୍ 1 ଓ ଫେଜ୍ 2 ମାନବ ପରୀକ୍ଷା ପାଇଁ ଡିସିଜିଆଇ ଅନୁମତି ଦେଇଛନ୍ତି। କରୋନା ମହାମାରୀ ଓ ଲକଡାଉନ ପରେ ଭାରତ ନିଜର ବିଭିନ୍ନ କ୍ଷେତ୍ରକୁ ମଜବୁତ କରୁଛି। ବିଶେଷ କରି ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଅଗ୍ରଗତି କରୁଥିବା ଦେଖିବାକୁ ମିଳିଛି। ଏହାରି ଭିତରେ ଡିଆରଡିଓ ଅତି ଆବଶ୍ୟକ ଆଣ୍ଟି ଡ୍ରୋନ୍ ସିଷ୍ଟମର ବିକାଶ ଓ ଉତ୍ପାଦନ ପାଇଁ ଭାରତ ଇଲେକ୍ଟ୍ରୋନିକ୍ସକୁ ଦାୟିତ୍ୱ ଦେଇଛି। ସୂଚନା ଅନୁସାରେ, ଏହି ଆଣ୍ଟି ଡ୍ରୋନ୍ ସିଷ୍ଟମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷା ପାଇଁ ମଧ୍ୟ ନିୟୋଜିତ କରାଯାଇଛି। ମୋଦିଙ୍କ କାଫିଲାରେ ଡ୍ରୋନ୍ କିଲରକୁ ସାମିଲ କରାଯିବା ଫଳରେ କୌଣସି ପ୍ରକାର ବିପଦକୁ ଏଡ଼ାଇ ଦିଆଯାଇପାରିବ। ପାକିସ୍ତାନ ଆତଙ୍କବାଦୀ ନିୟନ୍ତ୍ରଣ ରେଖା ଓ ଆନ୍ତର୍ଜାତୀୟ ବର୍ଡର ପାର କରି ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ଚୀନ ନିର୍ମିତ ଡ୍ରୋନ୍ ମାଧ୍ୟମରେ ଜାମ୍ମୁ କାଶ୍ମୀରକୁ ପଠାଉଛି। ଶତ୍ରୁ ପକ୍ଷର ଡ୍ରୋନ୍କୁ କିଛି ସେକେଣ୍ଡରେ ନିଷ୍କ୍ରିୟ କରିବା ସହ ଧ୍ୱଂସ କରିବାକୁ ଡିଆରଡିଓ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜିର ବିକଶିତ କରୁଛି। ଆତଙ୍କବାଦୀ ସଂଗଠନ ବୋକୋ ହାରାମ ପୁଣି ଥରେ ନାଇଜେରିଆରେ ରଚିଛନ୍ତି ନରସଂହାର। ଜାତିସଂଘ ସୂଚନା ଅନୁଯାୟୀ, କଟ୍ଟର ଇସଲାମ ସଂଗଠନ ବୋକୋ ହାରାମର ହତ୍ୟାକାରୀମାନେ 110 ଜଣଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି। ଖାଲି ନରସଂହାର କରିନାହାନ୍ତି, ଏହି ସଶସ୍ତ୍ର ଆତଙ୍କୀ ଗୋଷ୍ଠୀ ନିରୀହ ଲୋକଙ୍କୁ ସର୍ବସାଧାରଣରେ ହତ୍ୟା କରିବା ପରେ ମହିଳାମାନଙ୍କୁ ଉଠାଇ ନେଇଛନ୍ତି। ନାଇଜେରିଆରେ ମିଳିତ ଜାତିସଂଘର ମାନବିକ ସଂଯୋଜକ ଏଡୱାର୍ଡ କାଲନ କହିଛନ୍ତି, ବୋକୋ ହାରାମ ଅତି କମ୍ରେ 110 ଜଣଙ୍କୁ ନିର୍ମମ ଭାବେ ହତ୍ୟା କରିଛନ୍ତି। ଏହି ଆକ୍ରମଣରେ ଅନେକ ଲୋକ ଆହତ ହୋଇଛନ୍ତି। ଏହି ଘଟଣା ମୁଖ୍ୟ ସହର ମୈଦୁଗୁରି ନିକଟ କୋସୋବେରଲରେ ଘଟିଛି। କାଲନ କହିଛନ୍ତି, ହତ୍ୟାକାରୀମାନେ ଧାନ କ୍ଷେତରେ କାମ କରୁଥିବା ଲୋକଙ୍କୁ ହତ୍ୟା କରିଛନ୍ତି। ପ୍ରଥମେ ମୃତ୍ୟୁ ସଂଖ୍ୟା 43 ଥିଲା, ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 110ରେ ପହଞ୍ଚିଛି। ସାଧାରଣ ଲୋକଙ୍କ ଉପରେ ଆତଙ୍କୀଙ୍କର ଏପରି ଆକ୍ରମଣକୁ ସେ ନିନ୍ଦା କରିଛନ୍ତି। ନୂଆ କୃଷି ଆଇନ ଉପରେ ଆଲୋଚନା ଲାଗି ଗୃହମନ୍ତ୍ରୀ ଅମିତ ଶାହାଙ୍କ ପ୍ରସ୍ତାବକୁ ଖଣ୍ଡନ କରିଛନ୍ତି ଚାଷୀ। ଆଲୋଚନା ପୂର୍ବରୁ କୌଣସି ସର୍ତ୍ତ ରଖାଯିବାକୁ ଚାଷୀ ବିରୋଧ କରିଛନ୍ତି। ସରକାର ଖୋଲା ହୃଦୟରେ ଚାଷୀଙ୍କ ସହ ଆଲୋଚନା କରନ୍ତୁ ବୋଲି ଦିଲ୍ଲୀ ସୀମାରେ ଡେରା ପକାଇଥିବା ଆନ୍ଦୋଳନକାରୀ ଚାଷୀ କହିଛନ୍ତି। ସ୍ୱରାଜ ଇଣ୍ଡିଆ ମୁଖ୍ୟ ଯୋଗେନ୍ଦ୍ର ଯାଦବଙ୍କୁ ନେଇ ଗଠିତ 7 ଜଣିକିଆ କମିଟି ଆଲୋଚନା ପ୍ରସ୍ତାବକୁ ଅଗ୍ରାହ୍ୟ କରିଦେଇଛନ୍ତି। ଚାଷୀଙ୍କୁ ନୂଆ ବିଲ୍ର ଉପାଦେୟତା ସମ୍ପର୍କରେ ନ ବୁଝାଇ ସରକାର ବିଲ୍କୁ ନେଇ ଏକ ପ୍ରସ୍ତାବ ରଖନ୍ତୁ ବୋଲି ଚାଷୀମାନେ ଦାବି କରିଛନ୍ତି। ଅନ୍ୟପକ୍ଷରେ ଦିଲ୍ଲୀରେ ଯେଭଳି ପୋଲିସ ମୁତୟନ କରାଯାଇଛି, ତାହା ଚାଷୀଙ୍କ ମନରେ ଭୟ ଓ ଆଶଙ୍କା ସଞ୍ଚାର କରୁଥିବା ଆନ୍ଦୋଳନକାରୀ କହିଛନ୍ତି। ଡିସେମ୍ବର 3 ତାରିଖରେ ଚାଷୀଙ୍କ ସହ ଆଲୋଚନା କରାଯିବ ବୋଲି କେନ୍ଦ୍ର ସରକାର ଘୋଷଣା କରିସାରିଛନ୍ତି। ତେବେ ତା ପୂର୍ବରୁ ଚାଷୀମାନେ ରାଜଧାନୀ ନିକଟବର୍ତ୍ତୀ ବୁରାଡି ପଡ଼ିଆକୁ ଚାଲିଯାଆନ୍ତୁ ବୋଲି ସରକାର ଚାହୁଁଛନ୍ତି। ମାତ୍ର ଆନ୍ଦୋଳନକାରୀ ଏଥିରେ ରାଜି ନାହାନ୍ତି। ଆଜି ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଗ୍ରହଣ ଓ ପରାଗ ହେଉଛି ଏକ ଛାଇ ଏବଂ ଆଲୁଅର ଖେଳ। ଏହା ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀର ଏକ ବିଶେଷ ଅବସ୍ଥିତିରେ ହିଁ ଘଟିଥାଏ। ଚନ୍ଦ୍ରଗ୍ରହଣ ବାବଦରେ ବିଶ୍ୱର ଅନେକ ଦେଶର ବୈଜ୍ଞାନିକ ବିଭିନ୍ନ ପରୀକ୍ଷା ନିରୀକ୍ଷା କରିବାକୁ ଲାଗିଗଲେଣି। ଏହା ଉପଛାୟା ଚନ୍ଦ୍ରଗ୍ରହଣ ହୋଇଥିବାରୁ ଖାଲି ଆଖିରେ ଦେଖାଯିବ ନାହିଁ ବୋଲି ପଠାଣି ସାମନ୍ତ ପ୍ଲାନେଟୋରିୟମ ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ କହିଛନ୍ତି। ଚନ୍ଦ୍ରଗ୍ରହଣ ଓଡ଼ିଶାରେ ଦିନ 1ରେ ଆରମ୍ଭ ହେବ। ଏହା ଦିଗ୍ବଳୟ ତଳେ ଥିବ। ଏହା ସର୍ବାଧିକ ଅପରାହ୍ନ 3ଟା ଯାଏଁ ରହିବ। ଚନ୍ଦ୍ରଗ୍ରହଣ ସନ୍ଧ୍ୟା 5ଟା 23 ମିନିଟରେ ଓଡ଼ିଶାରେ ଦୃଶ୍ୟମାନ ହେବ, କିନ୍ତୁ ଏହାକୁ ଖାଲି ଆଖିରେ ଦେଖିହେବ ନାହିଁ। କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କ ରାଜରାଜେଶ୍ୱର ବେଶ ଅନୁଷ୍ଠିତ ହେବ। ତେବେ କୋଭିଡ କଟକଣା ପାଇଁ ଶ୍ରୀମନ୍ଦିରକୁ ଶ୍ରଦ୍ଧାଳୁଙ୍କ ଦର୍ଶନ ବନ୍ଦ ରହିଥିବାରୁ ଶ୍ରୀଜୀଉଙ୍କ ଏହି ବେଶକୁ ଦର୍ଶନ କରିବାକୁ ବଞ୍ଚିତ ହେବେ ଶ୍ରଦ୍ଧାଳୁ। ସେପଟେ ଆଜି ଧର୍ମମାସ କାର୍ତ୍ତିକର ଶେଷ ଦିନ। ଏହି ଦିନ ଶ୍ରୀକ୍ଷେତ୍ରର ମହୋଦଧି ସମେତ ପଞ୍ଚତୀର୍ଥ ପୁଷ୍କରିଣୀରେ ଡଙ୍ଗା ଭସାଇବା ସହ ବୁଡ଼ା ପକାଇବା ଲାଗି ପ୍ରତିବର୍ଷ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। କିନ୍ତୁ ଚଳିତ ବର୍ଷ ସବୁ ଖାଁ ଖାଁ। କରୋନା ମହାମାରୀ ଯୋଗୁଁ ଶ୍ରୀମନ୍ଦିର ଭିତରକୁ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଥିବା ଯୋଗୁଁ ଭକ୍ତମାନେ ଶୃଙ୍ଖଳା ସହ ପତିତପାବନଙ୍କ ଦର୍ଶନ କରିବା ପାଇଁ ଏସ୍ପି କନୱର ବିଶ୍ୱାଳ ସିଂ ଅନୁରୋଧ କରିଛନ୍ତି। ଶ୍ରଦ୍ଧାଳୁଙ୍କ ପ୍ରବଳ ସମାଗମ ସମ୍ଭାବନା ଥିବାରୁ ଗାଡ଼ି ଚଳାଚଳ ଉପରେ କଟକଣା ରହିଛି।
ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।